ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ମହୋଦୟା, ଆମର ମାଉସୀ ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟା, ମଞ୍ଚାସୀନ ଅଛନ୍ତି ବେଲଗୁଣ୍ଠା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରଦ୍ଧେୟ ପ୍ରଶାନ୍ତ କୁମାର ନାୟକ, ସୋରଡ଼ା ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ
ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ସହରର ଐତିହାସିକ ଶ୍ରୀ ଶ୍ରୀ ମା ବ୍ରାହ୍ମଣଦେବୀ ଯାତ୍ରା ରଙ୍ଗମଞ୍ଚ ଶୁଭାରମ୍ଭ କରିବା ପାଇଁ ମୁଖ୍ୟ ଅତିଥି ଭାବେ ବୁଧବାର ଦିନ ସନ୍ଧ୍ୟା 7:10 ସମୟରେ ଯୋଗ ଦେଲେ ବିକ୍ରମ କେଶରୀ ଆରୁଖ। ଏମ୍ପି ପ୍ରମିଳା ବିଷୋୟୀ, ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆସି କୋଳି ସାହିରେ ଥିବା ଅସ୍ଥାୟୀ ମଣ୍ଡପରେ ମା ବ୍ରାହ୍ମଣଦେବୀଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ, ଫୁଲ ଦେଇ ପୂଜାର୍ଚ୍ଚନା କରି ମାତୃକୃପା ଲାଭ କଲେ। ଯାତ୍ରା କମିଟି ପକ୍ଷରୁ ବଡ଼ଦାଣ୍ଡ ସାହିରେ ରଙ୍ଗମଞ୍ଚ ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାଷଣ ଦେଇ ଶୁଭାରମ୍ଭ କଲେ ସମ୍ମାନିତ ଅତିଥି ଭାବେ ସୋରଡ଼ା ଏନ୍ଏସି ନଗରପାଳ ଶିବପ୍ରସାଦ ପଣ୍ଡା, ବେଲଗୁଣ୍ଠା ଏନ୍ଏସି ନଗରପାଳ ଫିରୋଜ କୁମାର ସେଠି, ଉପାଧ୍ୟକ୍ଷା ଟି. ବବିତା କୁମାରୀ, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷା ପ୍ରଶାନ୍ତ ନାୟକ, ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପାତ୍ର ଓ ସମସ୍ତ କାଉନସିଲରଗଣ ଗୀତ ନାଚ ତାର ତାଳେ ତାଳେ ଦର୍ଶକମାନେ ଝୁମିଥିଲେ। ଏହି ଯାତ୍ରା କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ମେଲୋଡି ଦେଖିବା ପାଇଁ ବିଳମ୍ବିତ ରାତିରେ ଢେର ମଜା ଉଠାଇଥିଲେ ଦର୍ଶକ। ପ୍ରଶାସନ ତରଫରୁ ସୁରକ୍ଷା ଲାଗି ଆଇଆଇସି ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ଉପସ୍ଥିତ ରହିଥିଲେ। ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।